ଆଉ ଅତ୍ୟାଚାରିତ ହେବେନି ଝିଅ କି ମହିଳା, ନିଜର ସେଲ୍ଫ ଡିଫେନ୍ସ ଏବେ ନିଜେ ପ୍ରସ୍ତୁତ କରିବେ। ସେଥିପାଇଁ ପ୍ଲାନ୍ ଇଣ୍ଡିଆ ଏବଂ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ଆମେ ଯେମିତି ଖବର ଆସୁଥିଲା ଯେ ମହିଳା ଅତ୍ୟାଚାରିତ ହେଉଛନ୍ତି, ଝିଅମାନେ ଅତ୍ୟାଚାରିତ ହେଉଛନ୍ତି, ବିଭିନ୍ନ ଜାଗାରେ ଏଭଳି ଘଟଣା ସବୁବେଳେ ପାଇଁ ପ୍ରକାଶିତ ହେଉଥିଲା। ତେବେ ଏଥିରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଯାଇ ଏହି ସେଲ୍ଫ ଡିଫେନ୍ସର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ମୋ ପଛପଟେ ଦେଖୁଛନ୍ତି ସେ ଚିତ୍ର ଯେ ପିଲାମାନେ କିଭଳି ଭାବରେ ବା ଝିଅମାନେ କିଭଳି ଭାବରେ ନିଜର ଯେଉଁ ସେଲ୍ଫ ଡିଫେନ୍ସକୁ ଶିଖୁଛନ୍ତି ଏବଂ ଟ୍ରେନର ମଧ୍ୟ ଶିଖାଉଛନ୍ତି। ଇଏ ମଧ୍ୟ ପ୍ରତ୍ୟେକ ଜାଗାରେ ଏଭଳି ଶିଖାଯାଉଛି ଏବଂ ସିଧାସଳଖ ଆମେ ଆଲୋଚନା କରିବା ଏ ସେଲ୍ଫ ଡିଫେନ୍ସ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ୟାକୁ ପିଲାମାନେ କେତେ ଦୂର ଶିଖୁଛନ୍ତି। ଆରେ, ତୁମକୁ ସେଲ୍ଫ ଡିଫେନ୍ସ ବର୍ତ୍ତମାନ ଶିଖାଯାଉଛି ବା ତୁମେ ନିଜେ ଏଇଠି ଯେଉଁ କ'ଣ କୁହନ୍ତି ଆତ୍ମସୁରକ୍ଷା ବା ଆତ୍ମରକ୍ଷା କରିପାରୁଛ, ଏଇ ଟ୍ରେନିଂ ଫଳରେ ତୁମକୁ କେମିତି କ'ଣ ଲାଗୁଛି, ଅନୁଭବ କରୁଛ?
ବହୁତ ଭଲ ଲାଗୁଛି ଆଉ ବହୁତ କିଛି ଶିଖିବାକୁ ମିଳୁଛି, ଯାହା ଯୋଗୁଁ ଆମେ ଆମ ନିଜର ସୁରକ୍ଷା କରିପାରିବୁ କି ଆମକୁ କେମିତି ପ୍ରକାର ଧରିବେ ସେ ଅନୁସାରେ ଆମକୁ ସାର୍ ଶିଖାଉଛନ୍ତି। ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଗୋଟେ ପଟେ ରହୁଛି, ଆମେ ସବୁବେଳେ ଦେଖୁଥିଲେ ଯେ ଝିଅମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ ଅତ୍ୟାଚାରିତ ହେଉଛନ୍ତି, ସେମାନେ ନିଜର ସୁରକ୍ଷା ମଧ୍ୟ ନିଜେ କରିପାରୁନାହାନ୍ତି। ତ ଏଇ ଟ୍ରେନିଂ ଫଳରେ ନିଜେ ବର୍ତ୍ତମାନ ନିଜ ଉପରେ କନଫିଡେନ୍ସ ଆସିଲାଣି?
ହଁ, ବହୁତ କନଫିଡେନ୍ସ ଆସିଲାଣି କି ଆମେ ଏଥରକ ନିଜ ସୁରକ୍ଷା ନିଜେ କରିପାରିବୁ ଆଉ କାହାର ଅତ୍ୟାଚାର ସହିବୁ ନାହିଁ।
ନିହାତି ପକ୍ଷେ ଭାବରେ ସମୟ ପରେ ସମୟ ଯେତେ ସେମାନଙ୍କର ଟ୍ରେନିଂ ଏବଂ ଦୃଢ଼ତା ଆସୁଛି, ସେ ନିଜର ସେଲ୍ଫ ଡିଫେନ୍ସ ମଧ୍ୟ ନିଜେ କରିପାରିବେ ଏବଂ ନିଜର ମନୋବଳ ମଧ୍ୟ ବୃଦ୍ଧି ବର୍ତ୍ତମାନ ହେଉଛି। ଆମେ ସିଧାସଳଖ ଝିଅ କ'ଣ କହିବ ଯେ ବର୍ତ୍ତମାନ ତୁମକୁ ଟ୍ରେନିଂ ଦିଆଯାଉଛି, ନିଜର ଆତ୍ମସୁରକ୍ଷା ନିଜେ କରିବ, କେମିତି ଅନୁଭବ କରୁଛ?
ସତ କହିବାକୁ ଗଲେ ବହୁତ ହି ଭଲ ଲାଗୁଛି ଆଉ ଆମକୁ ଆମେ ବହୁତ ଧନ୍ୟବାଦ ବି କହିବାକୁ ଚାହୁଁଛୁ, କାରଣ ଆମକୁ ଗୋଟେ 3 ଦିନର ଭଲ ଟ୍ରେନିଂ ବି ମିଳିଗଲା। କାରଣ ଆଜିକାଲି ପୁଅମାନେ ଯେଉଁ ଟାଇପ୍ର ଝିଅମାନଙ୍କୁ ଦେଖୁଛନ୍ତି, ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ବାଟରେ ଗଲାବେଳେ କମେଣ୍ଟ ପାସ୍ କରୁଛନ୍ତି, ଖାସ୍ କରି କଲେଜ ପିଲାମାନଙ୍କୁ, ତ ନିହାତି ଭାବରେ ଏଇଟା ସବୁ ପଞ୍ଚାୟତରେ ରହିବା ଦରକାର ଆଉ ଶିଖାଯାଉଛି। ଆମେ ସାର୍ଙ୍କୁ ବି ଧନ୍ୟବାଦ କହିବାକୁ ଚାହୁଁଛୁ, ଆମକୁ ଏତେ ଭଲସେ ସୁଇଟଲି ସବୁ ଜିନିଷ ଶିଖେଇଲେ ଆଉ ଆମେ thank you କହିବାକୁ ଚାହିଁବୁ କି ଆମେ ଏଥର ନିଜ ସୁରକ୍ଷା ନିଜେ କରିପାରିବୁ ଆଉ ଆମେ କାହାର ବି ଅତ୍ୟାଚାର ସହିବୁନି କି ଯାହା ବି କିଛି ଯେଉଁଠି ବି ଆମକୁ କିଏ ବି କିଛି କହିଲା ନା, ଆମେ ତାକୁ ଟକ୍କର ଦେଇକି ରିପ୍ଲାଏ କରିପାରିବୁ ବହୁତ ବଢ଼ିଆ ସେ।
କ'ଣ ସବୁ କୌଶଳ ଶିଖାଯାଉଛି, କେମିତି ତୁମର ସେଲ୍ଫ ଡିଫେନ୍ସଟାକୁ କେମିତି ତୁମେ କରିବ?
ଯେମିତିକି ଆମକୁ ସାର୍ ଶିଖେଇଛନ୍ତି କି ଆମେ ଯଦି ବାଟରେ ଚାଲି ଯାଉଥିବା, ଯେମିତିକି କହିବାକୁ ଗଲେ ମେନଲି ଆଜିକାଲି କଲେଜ ପିଲାମାନେ, ମୁଁ ବି ନିଜେ ଗୋଟେ କଲେଜ ଷ୍ଟୁଡ଼େଣ୍ଟ, ଆମେ ବାଟରେ ଯଦି ଚାଲିକି ଯାଉଛୁ, ଯଦି ଆମର ପଛପଟୁ କି ଜଣେ ହାତ ଧରୁଛନ୍ତି, ଆମେ ତାକୁ କେମିତି ଡିଫେନ୍ସ କରିବା, ସେଇଟା ଆଜି ଆମକୁ ଶିଖେଇଲେ। ତା ସହିତ ଯଦି ଆମର କିଏ କଲର୍ ପକଡ଼ୁଛି, ତାହେଲେ ତାକୁ ଆମେ କେମିତି ଡିଫେନ୍ସ କରିବା, ସେଇଟା ବି ଶିଖେଇଛନ୍ତି ସାର୍। ତା ସହିତ ବହୁତ ସାରା ୱାର୍ମଅପ୍ ବି ଶିଖେଇଛନ୍ତି। ତ କହିବାକୁ ଗଲେ ଏମିତି ବହୁତ ସାରା ଜିନିଷ ଶିଖେଇଛନ୍ତି, କହିଲେ ନ ସରେ। ତ ବହୁତ ସାରା ଆମକୁ ଶିକ୍ଷଣୀୟ ଜିନିଷ ବି ମିଳିଲା ଏଥିରୁ। ତ ମୁଁ କହିବାକୁ ଚାହୁଁଛି ସବୁ ପଞ୍ଚାୟତରେ ବି ଏଇ ଜିନିଷଟା ହେବା ଦରକାର। ସମସ୍ତେ ଛୋଟ ହଉ କି ବଡ଼ ହଉ କି ଯିଏ ବି ହୁଅନ୍ତୁ, ସବୁ ଝିଅ, ଖାସ୍ କରି ଝିଅମାନଙ୍କୁ ଏଇ ଜିନିଷଟା ଶିଖିବା ଦରକାର।
ନିହାତି ପକ୍ଷେ ଭାବରେ ଝିଅମାନେ କେତେ ସୁରକ୍ଷିତ ହେଇଗଲେଣି ଏବଂ କେତେ ନିଜକୁ ନିଜ ଉପରେ କନଫିଡେନ୍ସ ଆସିଲାଣି, ନିହାତି ପକ୍ଷେ ଭାବରେ ଏମାନେ ଯେଉଁମାନେ ଟ୍ରେନିଂ ନେଉଛନ୍ତି ତାଙ୍କ ମତରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଲିଅର। ଆଚ୍ଛା, ଗୋଟେ ପଟେ ରହୁଛି, ଦେଖନ୍ତୁ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି, ବର୍ତ୍ତମାନ ତୁମମାନଙ୍କୁ ଟ୍ରେନିଂ ବର୍ତ୍ତମାନ ଦିଆଗଲା, ଏବେ କେମିତି ଅନୁଭବ କରୁଛ ଯେ ତୁମେ ନିଜର ଯେଉଁ ସୁରକ୍ଷା ନିଜେ କରିପାରିବ?
ହଁ, ନିଶ୍ଚିତ। ଯେହେତୁ ଆମେ ବାହାର କଲେଜ ମାନଙ୍କରେ ଯାଉଛୁ, ସେତେବେଳେ ତ ଆମକୁ ସୁରକ୍ଷା କରିବାକୁ ଆମ ପିତାମାତା କି କେହି ବି ନଥିବେ, କି ଭାଇକୁ ବି ଡାକିଲେ ତ ସେତିକି ଭିତରେ ପଳେଇ ଆସିବେନି। ଆମେ ଯେହେତୁ ଖୋର୍ଦ୍ଧା ଯାଉଛୁ, ଆମେ ନିଜ ସୁରକ୍ଷା ନିଜେ କରିପାରିବୁ, ସେତିକି ଆମର କନଫିଡେନ୍ସ ଅଛି। ଏଇଟା ଶିଖିକି ସାର୍ ବି ବହୁତ ଥର ଶିଖାଉଛନ୍ତି। ଥରେ ଶିଖିଲା ପରେ ଯଦି ଆମେ ବି କିଛି ଜାଣିପାରୁନୁ, ବାର ବାର ଶିଖାଉଛନ୍ତି। ଏଇଟା ଖାଲି ଆମ ପଞ୍ଚାୟତରେ ନୁହଁ, ସବୁ ପଞ୍ଚାୟତରେ ହେବା ଦରକାର। କେବଳ ଛୋଟ ପିଲା ନୁହଁ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଶିଖିବା ଦରକାର ଏଇଟା।
ନିହାତି ପକ୍ଷେ ଭାବରେ ଏଟାକୁ ସମସ୍ତେ ଶିଖିବା ଦରକାର ଏବଂ ନିହାତି ପକ୍ଷେ ଭାବରେ ପ୍ରତ୍ୟେକଟି ଝିଅ ବା ପ୍ରତ୍ୟେକଟି ନାରୀ ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ ଏବଂ ଆଗାମୀ ଦିନରେ ଯେ କିଭଳି ଭାବରେ ସମାଜରେ ନାରୀ ସୁରକ୍ଷିତ ରହିବ, ଝିଅ ସୁରକ୍ଷିତ ରହିବେ, ତାହା ପାଇଁ ମଧ୍ୟ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ଦୈନନ୍ଦିନ ଜୀବନ ପାଇଁ ମଧ୍ୟ ଆବଶ୍ୟକ ରହିଛି। ଆଜ୍ଞା, ଗୋଟେ ଟ୍ରେନିଂ ଆପଣ ବର୍ତ୍ତମାନ ଦେଉଛନ୍ତି, ଏ ଟ୍ରେନିଂର କୌଶଳ କ'ଣ ରହିଛି ଏବଂ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ସବୁ ଟ୍ରେନିଂ ଦିଆଯାଉଛି ସେମାନେ କ'ଣ କ'ଣ ସବୁ କେଉଁ ମୁଖ୍ୟ ଟ୍ରେନିଂ ଉପରେ ଗୁରୁତ୍ୱ ଦେଉଛନ୍ତି ଆପଣ?
ମୁଁ Ajay Kumar Sahu, self defence trainer. ଆମର ଆକ୍ଚୁଆଲି ଫାଷ୍ଟ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, ତାପରେ ଆମର ପ୍ଲାନ୍ ଇଣ୍ଡିଆ ଯେଉଁ କୋଲାବରେସନରେ ଆଜି ପ୍ରୋଗ୍ରାମଟି ହେଉଛି, ବହୁତ ବଢ଼ିଆ ପ୍ରୋଗ୍ରାମ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ନାରୀର ସଶକ୍ତିକରଣ ପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ବହୁତ ଭଲ ପଦକ୍ଷେପ। ମହିଳାମାନଙ୍କ ଉପରେ ଆଜିକାଲି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ପିଲାମାନଙ୍କୁ ଏଇଭଳିଆ ଆମେ ଆକ୍ଚୁଆଲି ବାହାରକୁ ଗଲାବେଳେ ସମସ୍ତେ ସବୁବେଳେ ଆମ ହାତରେ ଅସ୍ତ୍ର ଥିବ ସେମିତି କିଛି ମାନେ ନାହିଁ।
ତ ଆମେ ନିଅସ୍ତ୍ର, ଯେତେବେଳେ ଆମେ ନିଅସ୍ତ୍ର ଅଛେ, ଆମର ଗୋଡ଼ ଆଉ ହାତକୁ ଆମେ ଅସ୍ତ୍ର ବନେଇକି କେମିତି ଆମେ ନିଜର ଆତ୍ମରକ୍ଷା କରିପାରିବା, ସେଇ ଉପରେ ବେସିକାଲି ଟ୍ରେନିଂ ଦିଆଯାଉଛି। ଯେମିତିକି ବାହାରକୁ ଆମେ ଯେତେବେଳେ ଯାଉଛେ, ଝିଅ ପିଲାମାନେ ସବୁବେଳେ ସମସ୍ତେ ଆମ ସାଥିରେ ଥିବେ ସେମିତି କିଛି ମାନେ ନାହିଁ। ଆମେ ଯେତେବେଳେ ଏକୁଟିଆ କୁଆଡ଼େ ଯିବା ଯାଉଛେ, ସ୍କୁଲ ହେଉ, ଟ୍ୟୁସନ୍ ହେଉ, କଲେଜ ହେଉ, ଯେଉଁଠିକି ଆମେ ଯାଉଛେ, ତ ଏକାକି ଗଲାବେଳେ କୌଣସି ପ୍ରକାର ଆମ ସେଥିରେ ଇନସିଡେଣ୍ଟ ହେଉଛି। ବେସିକାଲି ଝିଅମାନଙ୍କୁ ଅତ୍ୟାଚାର କ'ଣ, ଆସିକି କିଏ ପଛରୁ ହାତ ଧରି ପକାଉଛି, କିଏ କଲର୍ ଧରୁଛି, କିଏ ପଛଆଡ଼ୁ କଷିକି ହୋଲ୍ଡ କରୁଛି, କିମ୍ବା ତାଙ୍କର ହେୟାର ହୋଲ୍ଡ କରୁଛି। ଏଇଭଳିଆ ସବୁ ଛୋଟ ଛୋଟ ଯେଉଁ ଇନସିଡେଣ୍ଟ ହେଉଛି ରାସ୍ତାରେ, ରାସ୍ତାଘାଟରେ ହେଉଛି, ସେଇ ପ୍ରକାର ଇନସିଡେଣ୍ଟରୁ କେମିତି ସେମାନେ ନିଜକୁ ଆତ୍ମରକ୍ଷା କୌଶଳ, ନିଜେ କେମିତି ନିଜ ସୁରକ୍ଷା ଦେଇପାରିବେ, ତା ଉପରେ ଟ୍ରେନିଂ ଦିଆଯାଉଛି। ବେସିକାଲି ଖାଲି ଟ୍ରେନିଂ ଦିଆଯାଉଛି ସେମାନେ ଶିଖାଇବା ପାଇଁ ନୁହଁ। ଆକ୍ଚୁଆଲି ଆମର ଏ ଯେଉଁ ପ୍ରଶାସନିକ ହିସାବରେ କରାହେଉଛି, ପ୍ରଶାସନିକର ତାଙ୍କର ପ୍ରୋଗ୍ରାମ ହେଉଛି ଏହା ଯେ ଏବେ ଯେଉଁ ଏଇ ଯେଉଁ ପିଲା ଆମକୁ ଶିଖାଉଛି, ଏଇ ପିଲାମାନେ କ'ଣ କରିବେ, ପ୍ରତି ପଞ୍ଚାୟତରେ ସେମାନେ ଯାଇକି 15ଟା 10ଟା ପିଲାଙ୍କୁ ଶିଖେଇବେ, ସେଇଭଳିଆ ଟ୍ରେନିଂ। ଆକ୍ଚୁଆଲି ଏଇଟା ହେଉଛି ଟ୍ରେନର୍ ଅଫ୍ ଟ୍ରେନର୍ସ।
ନିଶ୍ଚୟ ଭାବରେ ଟ୍ରେନର୍ ଅଫ୍ ଟ୍ରେନର୍ସ। ଆଉ ଅବଳା ଆଉ ଦୁର୍ବଳା ନୁହନ୍ତି ଝିଅମାନେ ବା ମହିଳାମାନେ, ତେଣୁ ସେମାନଙ୍କର ଆତ୍ମ ଯେଉଁ ସୁରକ୍ଷା ନିଜେ କରିପାରିବେ। ଏବଂ ଏମାନେ ମଧ୍ୟ କେବଳ ଆଙ୍କ ଏ କମ୍ ଯେଉଁ 30-40 ଜଣ ପିଲା ଟ୍ରେନିଂ ନେଉଛନ୍ତି ତାରି ଭିତରେ ସୀମିତ ରହିବନି। ସେମାନଙ୍କ ଟ୍ରେନିଂ ମଧ୍ୟ ପ୍ରତ୍ୟେକ ସ୍କୁଲ ବା ପ୍ରତ୍ୟେକ ଯେଉଁ ରହିଛି ପିଲା, ଛୋଟ ଛୋଟ ପିଲାମାନଙ୍କୁ ଯାଇ ସେଠି ଟ୍ରେନିଂ ଦେବେ ଏବଂ ନିଜର ସୁରକ୍ଷା କିଭଳି ଭାବରେ ନିଜେ ବଢ଼େଇ ପାରିବେ ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଜ୍ଞା, ଯେଉଁ ଅନୁଷ୍ଠାନ ଆଜ୍ଞା ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଆଜ୍ଞା ଏଇ ଉଦ୍ୟମ କରାଯାଉଛି, କ'ଣ ସବୁ ରହିଛି ପିଲାମାନଙ୍କ ପାଇଁ ବାର୍ତ୍ତା ରହିଛି?
ଆମର ପ୍ଲାନ୍ ଇଣ୍ଡିଆ ତରଫରୁ ଏଇଟା ଗୋଟେ ଇନିସିଏଟିଭ୍ ରହିଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସହ ମିଳିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ, ଯେଉଁଥିରେ କି ଜିଲ୍ଲା ପ୍ରଶାସନଙ୍କର ଅନୁରୋଧ ଅନୁସାରେ ଆମେ ବୋଲଗଡ଼ ବ୍ଲକର ଟୋଟାଲ ବ୍ଲକରେ ଆମେ ଏଇ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମଟିକୁ କରୁଛୁ, ଯେଉଁଥିରେ କି ଶିଶୁମାନଙ୍କୁ ଆମେ ମାଷ୍ଟର ଟ୍ରେନର ହିସାବରେ, ଯେଉଁ 18 ବର୍ଷରୁ ଅଧିକ ଏଡୋଲେସେନ୍ସ ଗାର୍ଲସ ମାନେ ରହୁଛନ୍ତି, ତାଙ୍କୁ ଆମେ ମାଷ୍ଟର ଟ୍ରେନର ହିସାବରେ ଟ୍ରେନିଂ ଦେଉଛୁ। ଟୋଟାଲ ନମ୍ବର ଅଫ୍ ଆମର 150 ପାଖାପାଖି ନମ୍ବରର ପିଲାମାନଙ୍କୁ ଆମେ ମାଷ୍ଟର ଟ୍ରେନର ହିସାବରେ ଆଇଡେଣ୍ଟିଫାଇ କରିଛୁ। ଆଜି ଆମର ଚତୁର୍ଥ ପର୍ଯ୍ୟାୟର ଶେଷ ଦିନ ଅଛି, ଯେଉଁଥିରେ କି ପିଲାମାନେ ଶିଖି ସାରିଲା ପରେ ତାଙ୍କର ନିଜ ପଞ୍ଚାୟତ ଏବଂ ତାଙ୍କର ଗାଁର ଯେଉଁ ଅଦ୍ବିକା ଗ୍ରୁପର ପିଲାମାନେ ଅଛନ୍ତି, ସେମାନେ ଯାଇ ସେ ଶିଶୁମାନଙ୍କୁ ମଧ୍ୟ ସେଲ୍ଫ ଡିଫେନ୍ସ ଶିଖେଇବେ। ଏମାନେ ମାଷ୍ଟର ଟ୍ରେନର ବନି ସାରିଲା ପରେ ତାଙ୍କର ଯେଉଁ ପାଖ ପାଖ ପଞ୍ଚାୟତ ବା ଯେଉଁ ସ୍କୁଲ ମାନଙ୍କରେ ଅଛି, ସେଠି ମଧ୍ୟ ଶିଖେଇବେ। ଆଉ ଗୋଟେ ଆମର ଯେହେତୁ ଏଇଟା ବୋଲଗଡ଼ ବ୍ଲକର ତିନୋଟି ଜାଗାକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପଞ୍ଚାୟତ ଭାବରେ ଆମେ କରିବାକୁ ଚାହୁଁଛୁ, ଏଇଟା ତାର ପ୍ରଥମ ଇନିସିଏଟିଭ୍ ଆମର ରହିଛି ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମଟି। ତ ଏଇଥିରେ ଆମର ପିଲାମାନଙ୍କୁ ରଖ
ଭାବରେ ଏଥିରେ ପିଲାମାନେ ବର୍ତ୍ତମାନ ନିଜର ସେଲ୍ଫ ଡିଫେନ୍ସ ନିଜେ କରିବେ। ଆଉ ଅବଳା ଦୁର୍ବଳା ନୁହନ୍ତି ମହିଳା, ଏବଂ ମହିଳାମାନେ କିଭଳି ଭାବରେ ବା ଝିଅମାନେ କିଭଳି ଭାବରେ ନିଜର ସୁରକ୍ଷା ନିଜେ କରିପାରିବେ। ଏବଂ ବଡ଼ କଥା ରହୁଛି ଯେ ସେମାନେ ମଧ୍ୟ କେବଳ ନିଜ ଭିତରେ ଏଠି ସୀମିତ ରହିବେନି ଏବଂ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପରେ ସେମାନେ ମଧ୍ୟ ଯେଉଁ ରହିଛି ପ୍ରତ୍ୟେକ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦେବେ। ନିଶ୍ଚୟ ଭାବରେ କହିପାରିବା, ଗୋଟିଏ ପଟେ ସବୁବେଳେ ପାଇଁ ଯେଉଁ ଚିତ୍ର ଆସୁଥିଲା ଯେ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି, ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିଶ୍ଚୟ ଭାବରେ ପ୍ରଶାସନର ଏଇ ଯେଉଁ ପଦକ୍ଷେପ ରହିଛି, ଏହା ଫଳରେ ଝିଅମାନେ ନିଶ୍ଚୟ ଭାବରେ ସବଳା ଏବଂ ଦୁର୍ବଳା ନ ହୋଇ ଏବଂ ସବୁ ଜାଗାରେ ସବଳା ହେବେ, ସେଲ୍ଫ ଡିଫେନ୍ସ ନିଜେ ମଧ୍ୟ କରିପାରିବେ। ଖୋର୍ଦ୍ଧା ବୋଲଗଡ଼ରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।